ସମସ୍ତେ ଜାଣିଛ ବାଧାବିଘ୍ନ କେତେ କ'ଣ ଅଛି ଆଉ କେତେ ସତ ଆଉ କେତେ ମିଛ, କୁହୁଡି ତ ଦେଖିଲେ ଆମେ ଜାଣିବା। କିନ୍ତୁ ଏଥର ରଜରେ କେହି ଲଢ଼େଇ କରିପାରିବେ ନାହିଁ କି ଏଥର ରଜରେ କେହି ଟକ୍କର ଦେବେ ନାହିଁ, କାହିଁକି ନା କୁହୁଡ଼ିର ଗୋଟେ ଅନ୍ଧାର ଥାଏ, ଯେଉଁ ଅନ୍ଧାରକୁ ଆମେ ସମସ୍ତେ ଜାଣିପାରିନଥାଏ। ହାଇ, ହ୍ୟାଲୋ, ନମସ୍କାର, welcome to my new vlogs video. ସାଙ୍ଗମାନେ, ସମସ୍ତେ ଜାଣିଛ ବହୁତ ବାଧା ଓ ବିଘ୍ନ ପରେ ଆରମ୍ଭ ହୋଇଯାଇଛି କୁହୁଡି। ସାଙ୍ଗମାନେ, ସମସ୍ତେ ଜାଣିଛ କୁହୁଡି ଏତେ ସାରା ବାଧା ବିଘ୍ନ ପରେ ଆରମ୍ଭ ହୋଇଯାଇଛି କୁହୁଡି। କିନ୍ତୁ କୁହୁଡିକି ଦେଖିବା ଆଗରୁ ଆପଣମାନଙ୍କୁ କୁହୁଡି ଆସିବ ତ ରଜରେ, ସମସ୍ତେ ଜାଣିଛ। ଅନୁଭବ ଫ୍ୟାନ୍ସ ମାନେ ଯେତେ ଅଛନ୍ତି, ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଜାଣିଛନ୍ତି କୁହୁଡି ଆସିବ ତ ରଜରେ। କିନ୍ତୁ ରଜକୁ ଡେଇଁବା ଆଗରୁ ମାର୍ଚ୍ଚ 22ରେ ଆସୁଛି ବିଗୁଲ। ସମସ୍ତେ ଜାଣିଛ ବିଗୁଲ ଗୋଟେ ଭାଇଙ୍କର ମୁଭି ଆସୁଛି ଯାହାର ନାଁ ଥିଲା ବିଗୁଲ। ଆଉ ବିଗୁଲ ତ ପୁରା ଏଇ ମାର୍ଚ୍ଚ 22ରେ ଆଉ ବହୁତ କମ ଦିନ ପରେ ରିଲିଜ ହେବାକୁ ଯାଉଛି ବିଗୁଲ। ତାକୁ ତ ଆମେ ଦେଖିବା, ଏନ୍ଜୟ କରିବା। କିନ୍ତୁ ଏଇ ବର୍ଷ ରଜ ମାହୋଲ ଆଉ ରଜ ବଜାର, ରଜ ପୁରା ଗରମ ହବ କେବଳ ଭାଇଜାନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ। ସମସ୍ତ ସାଙ୍ଗମାନେ ଜାଣିଛ, ଆମେ ନେକ୍ସଟ ରଜରେ ଦେଖିଥିଲୁ ଭାଇଙ୍କ ଲଭ୍ ଇନ୍ ଲଣ୍ଡନ। ଓ ଅଗଲା ପ୍ରକାର ମୁଭି ଥିଲା, ଅଲଗା ପ୍ରକାର ଷ୍ଟୋରି ଥିଲା, ଯୋଉ ଫିଲ୍ମରେ ଏତେ ସାରା ହାଉସଫୁଲ୍ ଥିଲା, ପୁରା ସମସ୍ତେ ଲାଗିଲା ରଜଟା ରଜ ଭଳିଆ। କିନ୍ତୁ ଆମର ଦୁର୍ଗା ପୂଜା ଉପଲକ୍ଷେ ଆମେ ଭାଇଙ୍କୁ ଦେଖିଲୁ ରାମର ଅଳ୍ପ ଟିକେ ସିନ୍ ହଉ ପଛେ ଦେଖିଥିଲୁ। କିନ୍ତୁ ମାର୍ଚ୍ଚ 22ରେ ଓ କି ଭେଟି ଦଉଛନ୍ତି ଭାଇ ଆମର। ଭାଇ ପୁରା ତାଗଡ଼ା ତାଗଡ଼ା ମୁଭି ଆଣିକି ଆସୁଛନ୍ତି। ମାର୍ଚ୍ଚ 22ରେ ଆସୁଛି ବିଗୁଲ। ସୁପ୍ରିୟା ମ୍ୟାମ୍ ହିରୋଇନ ଅଛନ୍ତି, ଭାଇ ଅଛନ୍ତି। ଅଲଗା କିଛି କାହାଣୀ ତ ତା ବିଷୟରେ ରିଭିଲ୍ କରିହେବନି, କାରଣ ବହୁତ ଜଲ୍ଦି ଆସୁଛି। ମାର୍ଚ୍ଚ 22ରେ ତ ବିଗୁଲ ଆସୁଛି। ବିଗୁଲ ତ ଆମେ ଦେଖିବାକୁ ଯିବା। କିନ୍ତୁ ସମସ୍ତେ ବିଗୁଲ ଗଲା ପରେ ସେଠିର ଏପିସୋଡ ନୂଆ ଭଲ ଭିଡ଼ିଓ ବନେଇ ବିଗୁଲ ପାଇଁ। କିନ୍ତୁ ଆଜି ଭିଡ଼ିଓରେ ଆପଣମାନଙ୍କୁ କୁହୁଡି ଉପରେ କହିବି। ଭାଇ, ସମସ୍ତେ ଜାଣିଛ ବହୁତ ବାଧା ଆଉ ବିଘ୍ନ ପରେ ଆରମ୍ଭ ହୋଇଯାଇଛି କୁହୁଡି। କୁହୁଡ଼ିରେ ସମସ୍ତେ ଜାଣିଛ ଭାଇଙ୍କର ନୂଆ ଗୋଟେ ଗେଟଅପ୍ ଆସୁଛି। ଗେଟଅପ୍ କ'ଣ ସମସ୍ତେ ଦେଖି ଜାଣିଛନ୍ତି, ଆଉ ମୋତେ କହିବାକୁ ପଡ଼ିବନି, କାରଣ ମୋତେ ଆଉ ଏତେ ସାରା କହିବାକୁ ପଡ଼ିବନି ଯେ ଭାଇଙ୍କର କୋଉ ଗେଟଅପ୍ ଅଛି ଆଉ ଭାଇ କ'ଣ ଅଭିନୟ କରୁଛନ୍ତି, ଭାଇ କ'ଣ ରୋଲ୍ କରୁଛନ୍ତି, ସେମିତି କିଛି ନାହିଁ। ରଜ ବଜାରରେ ଆସୁଛି ନୂଆ ନୂଆ ମୁଭି, ଅଗଲା ପ୍ରକାର ନୂଆ ମୁଭି ଆସୁଛି। କିଏ ଲଢ଼ିବ ଆଉ କିଏ ଜିତିବ, କିଏ ହାରିବ, ସେଟା ତ ସମସ୍ତେ ଫ୍ୟାନ୍ସ ମାନେ କହିବେ। କିନ୍ତୁ ଏହା ଲାଗୁଛି ଏଇ ବର୍ଷ ରଜରେ ପୁରା ଅଗଲା ପ୍ରକାର ଲଢ଼େଇ ହବ। ବାବୁସାନ ଭାଇଙ୍କର ଗୋଟେ ଫିଲ୍ମ ଆସୁଛି, ତା ନାଁ ସରପଞ୍ଚ ବାବୁ। ଆଉ ଆମର
ତାପରେ ଅଛି ଚନ୍ଦ୍ରବଂଶୀ, ଦେଖୁଥିବେ ଚନ୍ଦ୍ରବଂଶୀ ଆସୁଛି।
ଲାଗୁଛି ନା କୁହୁଡ଼ିରେ ଗୋଟେ ଅଲଗା ପ୍ରକାର ଗେଟଅପ୍ ଲାଗୁଛି। ଆଉ କୁହୁଡ଼ିରେ ଭାଇଙ୍କର ତ ଲୁକ୍ ଦେଖି ସମସ୍ତେ ଲାଗୁଛି। ଆଉ ତା ଦେହରେ କିଏ କିଏ ବେଷ୍ଟ ଅଭିନୟ କରୁଛନ୍ତି ମୁଁ କହିବି। ଅଭିନେତ୍ରୀ ସୁପ୍ରିୟା ମ୍ୟାମ୍ ଅଛନ୍ତି ହିରୋଇନ, ଆଉ ହିରୋ ଭିତରେ ଆମେ ତ ଅଭିନୟ ଦେଖିବାକୁ ପାଇବ ସେ ଦମଦାର ଟୋକା, ଦମଦାର ହିରୋ, ଦମଦାର ଯାହାର ଫିଲ୍ମର ପାୱାର ଥାଏ ସେ ହେଉଛି ଅନୁଭବ ଭାଇ। ଆଉ ତାକୁ ଛାଡ଼ିଲା ପରେ ଆଉ କିଏ ଅଛନ୍ତି ଦମଦାର ହିରୋ? ଆଉ ତାକୁ ଆମର ଯେଉଁମାନେ ତାଙ୍କ ଟିମ୍ ମାନେ ଯେଉଁମାନେ ମିଶିକି ତାକୁ ଫିଲ୍ମଟାକୁ ପୁରା ଅତି ମଜବୁତ ଭାବେ, ଯେମିତି କୁହନ୍ତି ସିମେଣ୍ଟ ବାଲି ଦେଇକି ପୁରା ମଜବୁତ ଭାବେ ତିଆରି କରୁଛନ୍ତି କୁହୁଡ଼ି ରଜ ପାଇଁ। ଏଥର ରଜ ଆମର କାହିଁକିନା ଭାଇଙ୍କର ମୁଭି ବିନା ସବୁ ଫିଲ୍ମ ଅଧା ଲାଗେ, କାହିଁକିନା ରିସେଣ୍ଟ ଯେହେତୁ ମୁଭି ଆସୁଛି କୁହୁଡ଼ି, କୁହୁଡ଼ି ତ ଆମେ ଦେଖିବାକୁ ଯିବୁ ରଜ ପାଇଁ। କିନ୍ତୁ ରଜ ଭିତରେ ଟିକେ ବ୍ରେକ୍ ନେଇକି ମାର୍ଚ୍ଚ 22ରେ ଦେଖିବା ବିଗୁଲ। ବିଗୁଲକୁ ଆମେ ଦେଖିବାକୁ ଯିବୁ, ଭାଇଙ୍କୁ ତ ଭେଟ କରିବା ନିଶ୍ଚୟ, ସବୁ କରିବା। କିନ୍ତୁ କୁହୁଡ଼ି ବିଷୟରେ କହୁଛି, କୁହୁଡ଼ି ବିଷୟରେ କିଏ କିଏ ଆସୁଛି? ପ୍ରକୃତି ମିଶ୍ର, ଆପଣ ସମସ୍ତେ ଆଗୁଛି ଗୋଟେ ଫଟୋ ଦେଖନ୍ତୁ, ସାଇଡ୍ରେ ସ୍କ୍ରିନ୍ ଚଲାଉଛି। ପ୍ରକୃତି ମିଶ୍ର ଅନୁଭବ ଭାଇଙ୍କ ଭିତରେ ଗୋଟେ ବି କିଛି ଆସୁଛି ଫିଲ୍ମ ଭିତରେ, ସେ ତାର କ'ଣ ରୋଲ୍ କରିଥିବେ କ'ଣ ନାହିଁ ସେ କଥା ଆମେ ତ ବହୁତ ପର କଥା, ସେଟା ଆଲୋଚନା କରିବା। କିନ୍ତୁ ତା ଭିତରେ ନଜର ଉପରେ ଅଛନ୍ତି ସୁପ୍ରିୟା ମ୍ୟାମ୍କୁ ଦେଖିପାରୁଥିବେ, ସେ ମାନେ ବିଗୁଲ ପରେ ଏବେ ରିସେଣ୍ଟ ପଳେଇ ଯାଉଛନ୍ତି ଆମର କୁହୁଡ଼ିରେ। କୁହୁଡ଼ିରେ ସମସ୍ତେ ଦେଖିବେ। ଆଉ ଭାଇଙ୍କର ତ ଗେଟଅପ୍ ଅଲଗା, ଭାଇଙ୍କର ଗେଟଅପ୍ ତ ଗୋଟେ ଅଲଗା ପ୍ରକାର ଲାଗୁଛି। ସମସ୍ତେ ଜାଣିଛ ବାଧାବିଘ୍ନ କେତେ କ'ଣ ଅଛି ଆଉ କେତେ ସତ ଆଉ କେତେ ମିଛ, କୁହୁଡ଼ି ତ ଦେଖିଲେ ଆମେ ଜାଣିବା। କିନ୍ତୁ ଏଥର ରଜରେ କେହି ଲଢ଼େଇ କରିପାରିବେ ନାହିଁ କି ଏଥର ରଜରେ କେହି ଟକ୍କର ଦେବେ ନାହିଁ, କାହିଁକି ନା କୁହୁଡ଼ିର ଗୋଟେ ଅନ୍ଧାର ଥାଏ, ଯେଉଁ ଅନ୍ଧାରକୁ ଆମେ ସମସ୍ତେ ଜାଣିପାରିନଥାଏ। ସେଇଟାକୁ ସତ ଆଉ ବହୁତ ମିଛ ଭାବୁ, କିନ୍ତୁ ମିଛକୁ ସତ ଭାବୁ, ସତକୁ ମିଛ ଭାବୁ। ସେଇ କାହାଣୀକି ନେଇ ପର୍ଦ୍ଦାଫାଶ କରିବା ପାଇଁ ରଜରେ ମୁକ୍ତି ଲାଭ କରିବାକୁ ଯାଉଛି କୁହୁଡ଼ି। ସାଙ୍ଗମାନେ, ସମସ୍ତେ ଜାଣିଛ କୁହୁଡ଼ି ତ କ'ଣ କେମିତି। ଆଉ କିନ୍ତୁ ହେଟର୍ସ ମାନଙ୍କ କଥା କହୁଛି, ଯେଉଁମାନେ ହେଟର୍ସ ମାନଙ୍କ ତଳୁ ନିଆଁ ଲାଗି ଉପରୁ କାନରୁ ଧୂଆଁ ବାହାରିଯିବ, କାହିଁକିନା ତାଙ୍କ ଭଳିଆ ଗୋଟେ ଦମଦାର ମୁଭି ଅଛି ରାବଣ, ସିଏ ଆସିଯିବ ପୁଣି ସେଇ ଦଶହରା ଉପଲକ୍ଷେ। ସାଙ୍ଗମାନେ, ବହୁତ ସାରା ଭାଇ ଆମକୁ ବହୁତ ସାରା ଏତେ ସାରା ମୁଭି ଭେଟି ଦେବେ। ଆମେ ଅନୁଭବ ଫ୍ୟାନ୍ସ ମାନେ ଭାଇଙ୍କୁ ଯେଉଁମାନେ ଭଲ ପାଉଛୁ, ଆମେ କେବେ ଆଶା କରିନଥିଲୁ କି ଭାଇ ଏତେ ଏତେ ତାଗଡ଼ା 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 ମୁଭି ଆଣିକି ଆସୁଛନ୍ତି। ଆମେ ତ ଅନୁଭବ ଫ୍ୟାନ୍ ମାନେ ପୁରା ଟୋଟାଲ ସବୁ କନଫ୍ୟୁଜ୍ ହେଇଯାଇଛୁ, ସତରେ ଭାଇ କ'ଣ ରିଟର୍ନ କରିଦେଲେ, ପୁରା ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ସାର୍ ଫେରି ଆସିଲେ? ଭାଇ ମୁଁ ଜାଣିଛି, କିନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିକି ଭାଇ ନିହାତି ଫେରି ଆସିବା ଦରକାର, କାରଣ ରାଜନୀତି ଯେଉଁ ବାଧା ଥିଲା, ସେ ରାଜନୀତିରେ ବହୁତ ଟେନସନ୍, ରାଜନୀତିର ଯାହା ବି ଥିଲା ତାକୁ ଦୂରେଇ ଦେଇ ଭାଇ ଏବେ ଇଣ୍ଡଷ୍ଟ୍ରିକୁ ପୁଣି ଫେରି ଆସିଛନ୍ତି। ପୁଣି ତାପରେ ଭାଇଜାନ ଆମର ଆସିବ। ଭାଇ କେତେ ସାରା ମୁଭି ଆସୁଛି। କିନ୍ତୁ ଏହା କହୁଛି ଏଥର ରଜରେ କିଏ ଲଢ଼େଇ କରିବ? ସ୍ୱତନ୍ତ୍ର ବାଘ ଆଉ ସ୍ୱତନ୍ତ୍ର ସିଂହ ଆଉ ସ୍ୱତନ୍ତ୍ର ହାତୀ, ଯେମିତି ସବୁ ଗୋଟେ କୁହନ୍ତିନି ଜଙ୍ଗଲରେ ସବୁ ମିଶି ଘର କରନ୍ତିନି, କିନ୍ତୁ ଏଥର ରଜରେ ନିଜେ ସିଂହ ଓହ୍ଲେଇ ଆସିଛନ୍ତି ମଇଦାନକୁ। ଭାଇ ସିଂହ ଯେତେବେଳେ ଗର୍ଜିବ ତ ସବୁ ଜଙ୍ଗଲ ପୁରା ସାଇଲେଣ୍ଟ ହେଇଯିବ, ସମସ୍ତେ ଜାଣିଛ। କାରଣ ସିଂହ ପରେ ଆଉ କେହି କହିବାକୁ ଯଦି ବାଘର ଫାଘର ଭୟ ଥାଏ, ସିଂହର କାହାର ଭୟ ନଥାଏ। ଭାଇ ସେଇ ଯେଉଁ ବିଗୁଲ ଆସୁଛି, ଯେଉଁ ବିଗୁଲରେ ଦେଖୁଛ ସେଇ ସିଂହ ଗର୍ଜିବ। ମାର୍ଚ୍ଚ 22ରେ ବିଗୁଲରେ ସିଂହ ଗର୍ଜିବ। କିନ୍ତୁ ରଜ ଉପଲକ୍ଷେ ପୁରା ସିଂହ ପୁରା ଜଙ୍ଗଲକୁ ଫାଡ଼ିଦେବ, କାହିଁକି ନା ଶହେ ନିଜେ ସିଂହର ମୁଭି ହେଉଛି କୁହୁଡି। ଆଉ ଆଦେ କେତେ ସତ କେତେ ମିଛ, ଗୋଟେ ଛୋଟ ଛୁଆ ଉପରେ ନେଇ କାହାଣୀ କରାହେଇଛି, ଯେଉଁ ଛୁଆକୁ ନ୍ୟାୟ ମିଳିବା ଦରକାର, ଯେଉଁ ଛୁଆର ଜୀବନ ବଞ୍ଚିବାର ଅଧିକାର ଥାଏ, ଯେଉଁ ଛୁଆ କିଛି ଦୁନିଆ ବିଷୟରେ ନ ଜାଣିଥିବ ତାକୁ ବେକାର ନିନ୍ଦା ଦିଅନ୍ତି, ଯେଉଁ ଛୁଆକୁ ମିଛରେ ସତ ମିଛ କହି ଫସେଇ ଦିଅନ୍ତି, ସେଇ ଉପରେ କାହାଣୀ ନେଇକି ଭାଇ ଗୋଟେ ଛୁଆକୁ ବଞ୍ଚେଇବା ପାଇଁ ଗୋଟେ ଗେଟଅପ୍ରେ ବଞ୍ଚେଇବାକୁ ଚାହୁଁଛନ୍ତି। ଆଉ ସେଇ ଓକିଲାତି କରିଛନ୍ତି, ଯେଉଁ ଓକିଲାତି ସେ ପାସ୍ ହେବେ କି ଫେଲ୍ ହେବେ ସେଟା ତ ଆମେ ମୁଭି ଦେଖିଲେ ଜାଣିପାରିବା, ଆଗରୁ ତ ଆମେ ରିଭିଲ୍ କରିପାରିବାନି କି ଆଗରୁ କିଛି ଷ୍ଟୋରି ବିଷୟରେ କହିପାରିବାନି। ଏଇଥିପାଇଁ କହୁଛି କୁହୁଡି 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 ସମସ୍ତେ ଜାଣିଛ ସାଙ୍ଗମାନେ। ଯେତେବେଳେ କୁହୁଡି ପୁରା ଅନ୍ଧାର, ଗୋଟେ କୁହୁଡି ଗୋଟେ ହେଉଛି ଗୋଟେ ଅନ୍ଧାରର ଛାଇ, ଯେଉଁ ଅନ୍ଧାର ନା କେବେ ଆମେ ସତକୁ ଜାଣିପାରିବା ନା ମିଛକୁ ଜାଣିପାରିବା, କିନ୍ତୁ ଆମେ କୁହୁଡ଼ିକୁ ପୁରା ସ୍ୱତନ୍ତ୍ର ଚିରିକି କୁହୁଡ଼ିକି ପାସ୍ କରି ଗଲା ପରେ ସତ ମିଛ ଜାଣିପାରିବା। ସେଇ ମୁଭି କୁହୁଡି ଆସୁଛି ବହୁତ ଜଲ୍ଦି ଜଲ୍ଦି, ମାନେ କ'ଣ ଅନୁଭବ ଫ୍ୟାନ୍ସ ମାନଙ୍କ ପାଇଁ ତ ଲାଗୁଛି ହେଇଗଲା ଆମ ପାଇଁ ରଜ, କାରଣ ରଜରେ ଆସୁଛି। ରଜରେ ଆଉ କିଏ କୌଣସି ହିରୋ କି ରଜରେ କିଏ କିଏ ତାକୁ ଫିଲ୍ମକୁ ଟକ୍କର ଦେବା ପାଇଁ ଆପଣଙ୍କୁ ମାନେ ନିହାତି କମେଣ୍ଟ ଦେବା ଦରକାର। ଆଉ ଭାଇଙ୍କର ଦେଖିବ କିନ୍ତୁ ହେୟାର ଷ୍ଟାଇଲ୍ ପୁରା ଚାଲୁଛି, ଯାହା ବି ଯଦି ତାଙ୍କର ସୁଟିଂରେ ଯାହା ବି କିନ୍ତୁ ଅଛି, ବହୁତ ପୁରା ସୁଟିଂରେ କିଛି ସ୍କ୍ରିନ୍ ଚଲୁଛି। ଦେଖନ୍ତୁ ଏ ଯେଉଁ ଜିନିଷ ଦେଖିଲା ପରେ ଲାଗୁଛି କି ସତରେ ଆଉ କ'ଣ କହିବି, ଏତେ ସାରା ମୋତେ ଆମକୁ ଭଲ ଲାଗୁଛି ଅନୁଭବ ଫ୍ୟାନ୍ସ ମାନଙ୍କୁ। ସତରେ ଭାଇ ଆମକୁ ଭେଟି ଦେଉଛନ୍ତି, ଭାଇ ପୁଣି ପୂର୍ବ ଭଳିଆ ଫେରି ଆସୁଛନ୍ତି। ଅଭୟ ପରେ ଯେମିତି ଆସିଥିଲା କାବୁଲା ବାରବୁଲା, ଏମିତି ଅନେକ ଯେତେ ହିଟ୍ ଫିଟ୍ ହିଟ୍ ହିଟ୍ ଯେତେ ମୁଭି ଆଣି ଦେଇଥିଲେ ତା ଭଳିଆ ବି ଲାଗୁଛି କୁହୁଡ଼ିରେ ବି ଗୋଟେ ଅଲଗା ପ୍ରକାର ହିଟ୍ ହେଇଛି। କିନ୍ତୁ ଏଥର ରଜରେ କେହି ଆଉ ଟକ୍କର ଦେଇପାରିବେନି କୁହୁଡ଼ିକି। ବିଗୁଲୁ ତ ବହୁତ ଜଲ୍ଦି ଆସୁଛି, ବିଗୁଲୁ ଆମେ ଦେଖିବୁ କିନ୍ତୁ ଏନ୍ଜୟ କରିବୁ, କିନ୍ତୁ କୁହୁଡି ଗୋଟେ ପାଖରେ ଆଉ ଯେତେ ସାରା ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ବି ଆଉ ଯେତେ ଫିଲ୍ମ ଅଛି ଗୋଟେ ଫାଳ କରିକି ଗୋଟେ ଫାଳ କୁହୁଡି ରଖିଦେଲେ ବି ଆଉ କେହି ଟକ୍କର ଦେଇପାରିବେନି, କାରଣ ସିଂହ ନିଜେ ଗର୍ଜିବ। ସିଂହ ଗର୍ଜିଲା ଭିତରେ ତାଙ୍କ ଫ୍ୟାନ୍ସ ଫ୍ୟାନ୍ ତ ଜାଣିଛ, ଜଙ୍ଗଲ ତ ଜଙ୍ଗଲ କାହାର ସମସ୍ତେ ଜାଣିଛ, ଆଉ ତ ଅଧିକା କିଛି କହିବାନି। ଆଉ କିଛି ଭାଇମାନେ ମୋତେ ଖରାପ କମେଣ୍ଟ ଦେବେ, ମୁଁ ଜାଣିଛି ଏଇଟା ସ୍ୱାଭାବିକ। ଭାଇ ଯଦି ଜଣକୁ ନା ସମସ୍ତଙ୍କୁ ବାରମ୍ବାର ଭଲ କହିଲେ ସେ ଲୋକ କେବେ ସୁଧୁରିବ ନାହିଁ। ଭଲ ସାଙ୍ଗେ ଖରାପ ଆଉ ଭଲ ମିଶିଲେ ହିଁ ଜଣେ ପର୍ଟିକୁଲାର ଭଲ ମଣିଷ ହୁଏ। ଆଉ ଯୋଉଠି ତ ଭଲ ଅଛି ସେଠି ତ ହିଁ ନିଶ୍ଚୟ ଖରାପ ରହିବ। ମୁଁ ଜାଣିଛି କିଛି ଭାଇମାନେ ମୋତେ ଖରାପ କମେଣ୍ଟ ଦେବେ ଆଉ ଖରାପରେ ଗାଳି କରିବେ, ଯାହା ବି କର ଭାଇ, ଆପଣଙ୍କ ଗାଳି ଆପଣଙ୍କ କମେଣ୍ଟ ମୋ ପାଇଁ ସବୁବେଳେ ଆଶୀର୍ବାଦ। ମୁଁ କେବେ ଆପଣମାନଙ୍କୁ କେବେ ଖରାପ, ତୁମେ ଖରାପ କମେଣ୍ଟ ଦେଲେ ମୁଁ କିଛି ଖରାପରେ ଆନ୍ସର ଆପଣଙ୍କୁ ଦେବାକୁ ଚାହିଁବିନି, କାହିଁକି ନା ସମସ୍ତେ ଜାଣିଛ ମୁଁ କ'ଣ ଭାଇ ଆଉ ଆପଣମାନେ କ'ଣ ମୁଁ ବି ନିଶ୍ଚୟ ଜାଣିସାରିଲେଣି। ଆପଣ ଭଲ ଭଲ ସୁନ୍ଦର ଭାଇ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ଅତି ସୁନ୍ଦର ଭାବେ କମେଣ୍ଟଟାକୁ ପଢ଼ିକି ନିଶ୍ଚୟ ମନ ଶାନ୍ତି କରିଦେଉଛି। କିନ୍ତୁ କୁହୁଡ଼ି କେଉଁମାନେ ଆଉ ଅଲଗା ମାନେ ମୋତେ ଯେଉଁମାନେ ଭାଇମାନେ ଦେଖୁଛନ୍ତି ସେମାନଙ୍କୁ ଆପଣଙ୍କୁ କହୁଛି, ଯଦି କେଉଁମାନେ କୁହୁଡ଼ି ଦେଖୁଛନ୍ତି, କୁହୁଡ଼ିର ସୁଟିଂ ସେଟ୍ ସବୁ ଜାଣିଲେଣି, ଆମେ ତ ଅପଡେଟ୍ ଦେଇ ଚାଲୁଛୁ କୁହୁଡ଼ିର। ଆଉ ପରେ ନେକ୍ସଟ ଗୋଟେ କୁହୁଡ଼ିର ଆଉ ଗୋଟେ ପୁରା ପାର୍ଟ ପାଇଁ କିଏ ଅଭିନୟ କରୁଛନ୍ତି କ'ଣ ଅଛି ସବୁ ଡିଟେଲ୍ସ ଆଣିବି। ତାହେଲେ ସାଙ୍ଗମାନେ ଏଇଠି ରଖୁଛି ଭିଡ଼ିଓଟି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓ। ହଁ ସାଙ୍ଗମାନେ, ମାର୍ଚ୍ଚ 22 କେବେ ଭୁଲିବ ନାହିଁ। ମାର୍ଚ୍ଚ 22ରେ ଭାଇଙ୍କର ଆସୁଛି ବିଗୁଲ, ଆମେ ତ ନିଶ୍ଚୟ ଦେଖା କରିବାକୁ ଯିବା ଆଉ ଫିଲ୍ମ ଦେଖିବା, ସେଇଠି ଘୋଘା ଯାହା କରିବା କଥା କରିବା, କିନ୍ତୁ ପୁଣି ଅପେକ୍ଷା କରିବା ରଜକୁ। ରଜରେ ଆସୁଛି କୁହୁଡ଼ି। ମୁଁ ଆଜି ପାଇଁ ରହୁଛି, ନମସ୍କାର।